ଭୁବନେଶ୍ୱର 1 ନମ୍ବର ହାଟରେ ପୁଣି ଅଗ୍ନିକାଣ୍ଡ। ହାଟ ଭିତରେ ଥିବା ଏକ ଖଲି ଦୋକାନରେ ଆଜି ସକାଳେ ନିଆଁ ଲାଗିଯାଇଥିଲା। ଦୁଇଟି ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ବିଦ୍ୟୁତ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା ରହିଛି। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ଦୁଇଟି ଦମକଳ ଗାଡ଼ି ଏବଂ 12 ଜଣ ଅଗ୍ନିଶମ ଅଧିକାରୀ କର୍ମଚାରୀଙ୍କୁ ନିଆଁ ଆୟତ୍ତ କରିବା ପାଇଁ 45 ମିନିଟ୍ ସମୟ ଲାଗିଥିଲା। ଦୁଇଟି ଦୋକାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଆଉ ଚାରିଟି ଦୋକାନ ମଧ୍ୟ ପ୍ରଭାବିତ ହୋଇଛି। 25 ଲକ୍ଷରୁ ଉର୍ଦ୍ଧ୍ୱ ସାମଗ୍ରୀ ନଷ୍ଟ ହୋଇଛି। ଖରାପ ୱାରିଂ ପାଇଁ ଏମିତି ସମସ୍ୟା ହେଉଥିବା ଦମକଳ ଡେପୁଟି ଫାୟାର ଅଫିସର କହିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ।
1 ନମ୍ବର ହାଟରେ ବାରମ୍ବାର ଅଗ୍ନିକାଣ୍ଡ ହେଉଛି ଏବଂ ଅଗ୍ନିକାଣ୍ଡ ଯୋଗୁଁ କହିପାରିବା ଅନେକ ଦୋକାନ ଜଳିପୋଡ଼ି ନଷ୍ଟ ହେଇଯାଉଛି, ଜିନିଷ ମଧ୍ୟ ନଷ୍ଟ ହେଉଛି। କିନ୍ତୁ ୟାର ଯେଉଁ କାରଣ କୁହାଯାଉଛି ସେ ହେଉଛି ସର୍ଟ ସର୍କିଟ୍। ତେବେ ସର୍ଟ ସର୍କିଟ୍ କାହିଁକି ହେଉଛି? ଯେଉଁ ଦୋକାନମାନଙ୍କରେ ଯେଉଁ ତାର ପ୍ରଥମେ ଲାଗିଛି, ମୁଁ କହିପାରିବି ଯେ ଦୋକାନମାନଙ୍କର ଯେଉଁ ତାର ସବୁ ଯାଉଛି, ଏଇ ତାର ଦିହରୁ ହିଁ ସର୍ଟ ସର୍କିଟ୍ ହେଉଛି, ଯେଉଁଥିପାଇଁ ଅଗ୍ନିକାଣ୍ଡ ଘଟୁଛି ଏବଂ ଅଗ୍ନିକାଣ୍ଡ ଘଟିବା ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଦୋକାନ ନଷ୍ଟ ହେଇଯାଉଛି। ଆଜିର ଯେଉଁ ଅଗ୍ନିକାଣ୍ଡ ହେଇଛି ଦିନ ବେଳେ ହେଇଛି, ଯେଉଁଥିପାଇଁ ଲୋକେ ଦେଖିପାରିଛନ୍ତି, ଠିକ୍ ସମୟରେ ଦମକଳ ଗାଡ଼ିକୁ ଖବର ଦେଇପାରିଛନ୍ତି ଏବଂ ଦମକଳ ଗାଡ଼ି ଆସି ପହଞ୍ଚି ନିଆଁକୁ ମଧ୍ୟ ଆୟତ୍ତ କରିଛି। କିନ୍ତୁ ମୁଁ ଏଠି ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇ ଯେଉଁ ଖୁଣ୍ଟଟି ରହିଛି, ଯେଉଁ ଖୁଣ୍ଟି ଆପଣ ଦେଖୁଛନ୍ତି, ସେ ଖୁଣ୍ଟି ଉପରେ କେତିକି ତାର ଲାଗିଛି। ସମ୍ପୂର୍ଣ୍ଣ ଭାବେ ଏଇଠୁ ବିଭିନ୍ନ ଦୋକାନକୁ ତାର ଯାଉଛି ଏବଂ ତାରର କ୍ୱାଲିଟି କେମିତି ରହୁଛି ୟାକୁ ଯାଞ୍ଚ କରିବାର ଆବଶ୍ୟକତା ରହୁଛି। ଯେଉଁ ଦୋକାନୀମାନେ ଅଛନ୍ତି ସେମାନେ ଯେତେବେଳକୁ ତାଙ୍କ ଦୋକାନରେ ତାର ଲଗାଉଛନ୍ତି, ତାର ମଧ୍ୟ ଭଲ କ୍ୱାଲିଟିର ରହିବାର ଆବଶ୍ୟକତା ରହୁଛି। ତା ସହିତ ଫାୟାର ଏକ୍ସଟିଂଗୁଇସର, ଯାହାକି ଏଠି ସେଇ ବ୍ୟବସ୍ଥା ରହୁନାହିଁ, ପାଣିର ବ୍ୟବସ୍ଥା ମଧ୍ୟ ରହିବା ଦରକାର। ଯେହେତୁ ଆଜି ଦିନବେଳା ଅଗ୍ନିକାଣ୍ଡ ଘଟିଥିଲା ଏବଂ ତୁରନ୍ତ ଦମକଳ ଅଧିକାରୀଙ୍କ ପାଖକୁ ଖବର ପହଞ୍ଚିବା ମାତ୍ରେ ହିଁ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିପାରିଛି, ଯେଉଁଥିପାଇଁ ଦୁଇଟି ଦୋକାନ କହିପାରିବା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। କିନ୍ତୁ ତାକୁ ଲାଗିକି ଆଉ ତିନୋଟି ଦୋକାନ ମଧ୍ୟ ରହିଛି ଯାହାର ଜିନିଷ ମଧ୍ୟ ନଷ୍ଟ ହେଇଛି। ତ ଏଇ ଯେଉଁ ତାର ଆପଣ ଦେଖୁଛନ୍ତି, ଏଇ ତାରକୁ ନେଇକି ସମ୍ପୂର୍ଣ୍ଣ ଭାବେ ଅସୁବିଧା ରହିଛି।
ମିନିମମ୍ 5 ଲକ୍ଷ ଉପରେ ହେବ ଆଜ୍ଞା, କମ୍ ହେବନି ବୁଝିଲେ। ଆଉ ମୁଁ ତ 6:45ରେ ଫୋନ୍ ପାଇଲି, ଦୌଡ଼ିକି ଆଜ୍ଞା ଆସିଲାକୁ ଆଉ ମଣିଷ ଦେହ ଥରୁଛି। ମୁଁ ଆସିବି କେମିତି ମାର୍କେଟକୁ ଆଜ୍ଞା? ମୋର ଆଉ ଧୈର୍ଯ୍ୟ ନାହିଁ।
କୋଉ ଦୋକାନଟା?
ଏଇ ଦୋକାନ, ମେନ୍ ଦୋକାନ ଆଜ୍ଞା।
ଖଲି ଦୋକାନ ସବୁ ସର୍ଟ ସର୍କିଟ କଥା କହୁଛନ୍ତି?
ଆଜ୍ଞା। ସର୍ଟ ସର୍କିଟ୍ ଆଜ୍ଞା କେମିତି ହେଲା? ସବୁଦିନ ଆମେ ମେନ୍ ସୁଇଚ୍ ପକେଇକି ଯାଉ। ଦୋକାନ ବନ୍ଦ କଲା ବେଳକୁ ଆଗେ ମେନ୍ ସୁଇଚ୍ ପକେଇବୁ। ମେନ୍ ସୁଇଚ୍ ପକେଇବା ସତ୍ତ୍ୱେ କେଉଁଠି କେମିତି ଆଜ୍ଞା ଲାଗିଛି ଆଉ।
ତ ସବୁଠାରୁ ଅଧିକ କ୍ଷତି ଆପଣଙ୍କ ଦୋକାନ?
ହଁ, ସବୁଠୁ ଅଧିକ କ୍ଷତି ହେଉଛି ଆମର ମେନ୍ ଦୋକାନ ଆଜ୍ଞା। ଆଜ୍ଞା, ସବୁ କିଛି ନାହିଁ ଆଜ୍ଞା, ଦେଖୁଛନ୍ତି ଆଉ।
କିଛି ଲୋନ୍ ଅଛି କି ଭାଇନା ଆପଣଙ୍କର?
ଲୋନ୍ ପ୍ରାଇଭେଟ୍ ବ୍ୟାଙ୍କରେ ଅଛି, 7 ଲକ୍ଷ ଟଙ୍କା ଲୋନ୍ ଅଛି ଆଜ୍ଞା।
ତ ଏଠି କେତେ ଟଙ୍କାର ସାମଗ୍ରୀ ରହିଛି?
5 ଲକ୍ଷ ଟଙ୍କା ଉପରେ ରହିବ ଏଇ ଦୋକାନରେ ଆଜ୍ଞା।
ଏବେ ଟେନସନ କେମିତି କ'ଣ ୟାକୁ
ଆଜ୍ଞା, ଟେନସନ୍ କ'ଣ? ମୁଣ୍ଡ ତ କିଛି କାମ କରୁନି, ମୁଁ କ'ଣ କହିବି ଆଜ୍ଞା? ଆପଣ ଜାଣିପାରୁଥିବେ ଅବସ୍ଥାରୁ, କ'ଣ କରିବୁ ଆଜ୍ଞା।
ନିଶ୍ଚିନ୍ତ ଯେଉଁ ରାସ୍ତାର ସୁବିଧା ଟିକେ କରାଯାଉ, ଯେହେତୁ ଆମର ଫାୟାର ଷ୍ଟେସନ ଗାଡ଼ି ଆସିପାରୁନି, ଅସୁବିଧା ସେଥିପାଇଁ ହେଉଛି। ନିଆଁ ତ ଭଗବାନ ହାତ କଥା, କାହିଁକିନା ସିଏ କେତେବେଳେ କେଉଁଠି କ'ଣ ଲାଗୁଛି ସେଠି କହିହେବନି। ଏଇଟା ସର୍ଟ ସର୍କିଟ୍ ହେଇଥାଇପାରେ କି ଧୂପ ଦୀପ ଲୋକ ଦେଇଯାଉଛନ୍ତି ଦୋକାନରେ।
ଆଜି ତ ସକାଳେ ଯେହେତୁ ଥିଲା, ଖୋଲି ବି ନଥିବ ସେ ଟାଇମରେ ନ ଖୋଲେ?
ନା, ସକାଳୁ ଖୋଲିନି, ଖୋଲିବା ପୂର୍ବରୁ ଏଇଟା ହେଇଛି।
ତ ସର୍ଟ ସର୍କିଟକୁ ମେନଲି ଯାହା ଅଗ୍ନିଶମ କହିବା କଥା ସର୍ଟ ସର୍କିଟ।
ଆଜ୍ଞା, ତେଣୁକରି ଏଇ ଜିନିଷଟା ହେଉଛି, ରାସ୍ତା ଟିକେ ପରିଷ୍କାର, ବାଟ ସଫା ହଉ, ଯଦି ଏମର୍ଜେନ୍ସି ଗାଡ଼ି ଆସିପାରିବ, ଆମ୍ବୁଲାନ୍ସ ହଉ କିମ୍ବା।
ଅଲ୍ଟିମେଟଲି କ୍ଷତି ଆପଣମାନେ ହିଁ ସହୁଛନ୍ତି।
ନିଶ୍ଚିନ୍ତ ଆଜ୍ଞା।
ତ ଏଇ ଫାଳକ ତ ପୁରା ଯାଇଛି, ନଷ୍ଟ ହେଇଯାଇଛି।
ପୁରା କେତେ
ପାଣି ସେ ସବୁ ହେଉଛି ମହାଜନ ପଇସା, ଯାହା ଖାଲି ପାଣି ପଡ଼ିଛି ସବୁ ନଷ୍ଟ ହେଲା। ପାଣି ପଡ଼ିଲା ଯିଏ ସେ ନଷ୍ଟ ହେଲା।
ଆଚ୍ଛା, ତ ଏବେ ପାଣି ମଧ୍ୟ ଆପଣ ବାହାର କରୁଛନ୍ତି। ଏଠି କ'ଣ କ'ଣ ଆପଣଙ୍କ କୋଉ ଦୋକାନ ରହିଥିଲା ଏଠି?
ଆମର ଏପଟେ ଗ୍ରୋସରୀ ଥିଲା, ଏପଟେ ସେ ସବୁ ଚକୋଲେଟ୍, କୁରକୁରି, ନିଜ ପାନ ମସଲା, ଖଟା, ଆଚାର ସବୁ ଏ ଠୁ ଜେଡ୍ ସବୁ ଜିନିଷ ଥିଲା।
ତ ପାଖାପାଖି ଆମେ ଯଦି କହିବା 4-5ଟା ଦୋକାନ କ୍ଷୟକ୍ଷତି ହେଇଛି। କେତେ ଆନୁମାନିକ ଭାବରେ ଆଜି ଲସ୍ ହେଇଛି ଏଠି?
ସେ ତ ଗୋଟେ ଦୋକାନ ଆମର ପୁରା ନଷ୍ଟ ହେଇଗଲା, ଆପଣ ଦେଖିଲେ ସେଇଟା। ଆଉ ଏ ଦୋକାନ ଏପଟେ ପୁରା ଫାଳେ ପଳେଇଛି। ଆଉ ଯାହା ବି ବଳିଛି ସେ ଯେଉଁ ଓଦା ହେଇ ପାଣି ପଡ଼ିଲା, ସେ ଗଲା, ପାଣି ଯିଏ ପଡ଼ିଲା ସେ ଡ୍ୟାମେଜ୍ ହେଇଗଲା, ସେ ଡ୍ୟାମେଜ୍ ହେଇଗଲା ସବୁ।
ତ ବାରମ୍ବାର ଏମିତି ଘଟୁଛି, କ'ଣ ଆବଶ୍ୟକତା ରହୁଛି ସ୍ଥାୟୀ ସମାଧାନ ପାଇଁ?
ସେ ତ ସେ ଖଲି ଦୋକାନ ପଟୁ ଲାଗିଛି। ଆମର ତ ସବୁ ଯାହା ଥିଲା ଆମେ ସବୁ ସାଇଜ ସୁଜା କରି ରଖି ଯାଇଥିଲୁ। ତାଙ୍କ ପଟରୁ ନିଆଁ ଲାଗୁଛି, ସେ ଲାଗିଲା ନିଆଁ।
କିନ୍ତୁ ସବୁ ପ୍ରଭାବିତ।
ହଁ।
ଗୋଟେ ଦୋକାନରୁ ନିଆଁ ଲାଗିଲେ ନିଶ୍ଚିତ ଭାବେ ଅନ୍ୟ ଦୋକାନକୁ ମଧ୍ୟ ବ୍ୟାପିବ, କିନ୍ତୁ ଆଜି ଯେହେତୁ ଦିନ ବେଳେ ନିଆଁ ଲାଗିଥିଲା, ଦମକଳ ବିଭାଗ ପକ୍ଷରୁ ଏହାକୁ ଆୟତ୍ତ କରାଯାଇପାରିଥିଲା। ଏବେ ହାଟ ବ୍ୟବସାୟୀମାନେ ମଧ୍ୟ ସମସ୍ତେ ଉପସ୍ଥିତ ହେଇସାରିଛନ୍ତି, ସଫାସୁତୁରା କରାଯାଉଛି ଏବଂ ଯେଉଁ ଅଧିକାରୀମାନେ ମଧ୍ୟ ଆସିଥିଲେ, ବିଏମ୍ସି ଅଧିକାରୀ ଏବଂ ତାଙ୍କ ସହିତ ଯଦି କହିବା କର୍ପୋରେଟର ମଧ୍ୟ ଉପସ୍ଥିତ ଥିଲେ। ତେବେ ହାଟର ଦୃଶ୍ୟ ଆମେ ଦେଖାଉଛୁ। ଅନେକ ସମୟରେ ଜରି ପାଲ ମଧ୍ୟ ଟଣା ହେଇଥାଏ, ଯେଉଁଥିପାଇଁ ନିଆଁ ମଧ୍ୟ ଯେତେବେଳକୁ ଲାଗେ ବ୍ୟାପିଯାଏ। ଯଦି ଆଜି ସେଇ ପ୍ରକାର ବଡ଼ ଦୁର୍ଘଟଣା ହେଇନାହିଁ କହିପାରିବା, କିନ୍ତୁ ସମ୍ପୂର୍ଣ୍ଣ ଭାବେ 5ଟି ଦୋକାନ ବନ୍ଦ ହେଇଯାଇଛି। ତ ଏଇ ଯେଉଁ ବାଟଟା ମଧ୍ୟ ଖୋଲା ରଖିବାର ଆବଶ୍ୟକତା ରହିଛି, ଅଗ୍ନି ନିରାପତ୍ତା ଉପରେ ବିଶେଷ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, କାରଣ ବାରମ୍ବାର ଏ ପ୍ରକାର ଘଟଣା ଘଟୁଛି। ଏଇ ବର୍ଷ ଯଦି କହିବା 2-3 ଥର ଅଗ୍ନିକାଣ୍ଡ ହେଇସାରିଲାଣି। ତେବେ ୟା ଉପରେ ଗୋଟେ ସ୍ଥାୟୀ ସମାଧାନର ଆବଶ୍ୟକତା ରହିଛି ଏବଂ ବିଏମ୍ସି ପକ୍ଷରୁ ଯାହା ସୂଚନା ରହିଛି, ଗୋଟେ ଅଣ୍ଡରଗ୍ରାଉଣ୍ଡ ରିଜର୍ଭର କରିବାକୁ ଯୋଜନା କରାଯାଉଛି, କିନ୍ତୁ ତାହା କେବେ ହେବ ଏବଂ କେବେ କାର୍ଯ୍ୟକାରୀ ହେବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ 1 ନମ୍ବର ହାଟରେ ବାରମ୍ବାର ଅଗ୍ନିକାଣ୍ଡ ଘଟୁଥିବାରୁ ଅନେକ ଦୋକାନ ଜଳିପୋଡ଼ି ନଷ୍ଟ ହେଇଯାଉଛି ଏବଂ ସାମଗ୍ରୀ ମଧ୍ୟ ନଷ୍ଟ ହେଉଛି। ତ ୟାକୁ ରୋକିବାର ମଧ୍ୟ ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।